ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମର ଦିନ ଷ୍ଟାର୍ଟ ହେଇଥାଏ ଚାରୁ, ଚା କପ୍। ସେ ଗରିବ ହଉ କି ଧନୀ ହଉ, ଚା ତ ନିହାତି ସମସ୍ତଙ୍କ ଘରେ ସକାଳୁ ସକାଳୁ ହେଇଥାଏ। କିନ୍ତୁ ଆମମାନଙ୍କ ମନରେ କେବେ ଆସିନାହିଁ ଏଇ ଚା ଗୁଣ୍ଡି, ଆକ୍ଚୁଆଲି ଚା ପତି ଯାହା ବି ଆପଣ କହୁଛନ୍ତି, ଏଇଟା କିପରି ତିଆରି ହୁଏ। ଚା ପତ୍ର, ଚା ଗଛ କେବେ ବି ଆମେ କେବେ ଦେଖିନାହାନ୍ତି, କାହିଁକିନା ଆମ ଏଇ ପରିବେଶର ଚା ଗଛ କେବେ ହୁଏ ନାହିଁ। ବହୁତ ଲୋକ ୟାକୁ ଦେଖି ବି ନାହାନ୍ତି। କିନ୍ତୁ ପ୍ରତ୍ୟେକ ସକାଳୁ ଚାରୁ ହିଁ ସମସ୍ତଙ୍କର ଷ୍ଟାର୍ଟ ହେଇଥାଏ। ତେଣୁ ଆଜି ଏଇ ଭିଡ଼ିଓ ଦେଖିବା ଚା ଗଛ ଦେଖିବା ପାଇଁ କିପରି ଏବଂ ଗଛର କେଉଁ ପତ୍ରରୁ ଚା ତିଆରି ହୁଏ, ତା ସହିତ କିପରି ଗୋଟେ ପତ୍ରରୁ ଗୁଣ୍ଡି ହେଇଯାଉଛି, ଚା ତିଆରି ହେଇଯାଉଛି, ତାର ପ୍ରୋସେସ୍ ଟୋଟାଲ୍ ଦେଖିବା। So stay tuned, stay connected.
Betel leaf का भी, बीटल तेजपत्ता का भी मतलब पेड़ है।
ये अंदर जा सकते हैं?
जरूर जरूर जरूर, क्यों नहीं जाएंगे?
ये सारे ले लेते नहीं? ये छोटा बड़ा सारे?
हाँ।
अच्छा।
इसको पोका खा दिया ना, इसको सभी को।
वो साफ करना पड़ेगा ना, ऐसे पूरा सब सारे चला जाएगा।
हाँ, इसको उठा देने से।
हाँ।
हाँ, इसमें दवा लगाने
दवा लगाने से फिर ये ठीक हो जाएगा।
हाँ।
धूप का कारण से ऐसे हो गया है ऐसा।
हाँ, धूप से ना, बारिश होता तो अच्छा वो लीफ आता है।
हरा भरा हो।
बराबर। वो लेके फैक्ट्री में दे देते हैं।
हाँ।
ଦେଖୁଛନ୍ତି ତ, ଏଇସବୁ ପତ୍ରକୁ ନେଇଯାଉଛନ୍ତି।
कहाँ रहे ने?
ଭଲ, ଏଇଠିକି ଆସ। କୋଉଟା ନେଉଛନ୍ତି କହୁଛି ଦେଖ। ଏଇଟା ଯେଉଁ ନାହିଁ, ଏଇଟା ହିଁ ନେଉଛନ୍ତି, ବୁଝିଲ? ଏଇଭଳିଆ ପତର, ଏଇସବୁ ପତରକୁ ନେଇକି ମାନେ ଫ୍ୟାକ୍ଟ୍ରିରେ ନେଇକି ଚା କରାହେଉଛି। ଏଠି ତ କଟା ଅଲରେଡ଼ି ହେଇସାରିଛି ବୋଲିକି ନାହିଁ। ଚାଲ। ଆଉ ଏଇଟା କ'ଣ ଯାଉଛି?
जैसे ट्रक का आदमी लाएगा, यहाँ पर बिछा देता है, इसको बोलते हैं वेदरिंग बोलते हैं।
ଏଇଟା କ'ଣ?
ଏଇଠି ପତ୍ର ରଖିଲେ, ଚଲେଇଦେଲେ, ଏପଟେ ପତ୍ର ଆସିଲା। ଏଇଟାକୁ ଆଣିକି ଏଠି ଧୋଇବେ, ଧୋଇକି ପୁଣି ଟଙ୍ଗେଇଦେବେ।
ଧୋଇବେ ମାନେ କେମିତି? ପାଣି ଆସୁଛି?
ପାଣି ଆସିବା, ପାଣି ସ୍ପ୍ରେ ହେଉଛି। ନାହିଁ, ଆଉ ପତ୍ର ସରିଗଲା।
ଏଇଟା ଖାଲି ମାନେ ମୁଭିଂ କରିବା ପାଇଁ ନା?
ଏଇଟା ନେଇଯିବ, ଏଇଟା ଯାଇକି ମେସିନ୍ରେ ପହଞ୍ଚିବ।
तो यहाँ से यहाँ से निकलता है, आने के बाद इसको रोलिंग में देते हैं। ये उठ गया तो ये लोग यहाँ ऐसे लेकर देते हैं। अब हम लोग को क्या होता है कि क्या होता है कि जहाँ वेटिंग होता है ना, उसका ठीक नीचे जाता है।
ପୁରା ଧୁଆ ହେଇକି ରେଡ଼ି ହେଇକି ଥୁଆ।
ଏଇଟା ଧୁଆ ହେଇଯାଇଛି ନା?
ହଁ, ଏ ଧୁଆ ହେଇଛି।
ଧୁଆ ହେଇକି ଉପରକୁ ପଳେଇବ।
ତାପରେ ଗରମ ହାୱା ଦେବେ। ଗରମ ହାୱାରେ ସେ ଟିକେ ନରମ ହେଇଯିବ ପତ୍ର। ନରମ ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କଲେ, ଗ୍ରାଇଣ୍ଡିଙ୍ଗ।
ସେଠି ଯିବା ଚାଲୁନ, ଯୋଉଠି କରୁଛନ୍ତି। ଚାଲନ୍ତୁ, ସେଠିକି ଯିବା। ଏଇଟା ଉପରକୁ ପଳେଇଲା ତ, ଏଇଠି ଟାଣିକି ପଳେଇ ଯାଉଛି ଉପରକୁ ନା? ମାନେ ବେଶୀ ଲେବର ଇଏ ୟୁଜ୍ ହେବେନି ଆଉ।
ଲେବର ଖାଲି ତୋଳିବା ପାଇଁ ଯାଇ।
ଏଇ ଉପରେ ପକଉଛନ୍ତି ନା?
ହଁ, ଏଇ କଟିଂ ହେଇକି ବାହାରିଲା।
ଏଇଠି କଟିଂ ହେଲା। ଏଇ ମେସିନ୍ ଏଇଠି କାଟୁଛି ନା? ଏ ଉପରୁ ଯୋଉଟା ଆସିଲା, ଏଇଠି କାଟିଲା। କାଟିଲା ପରେ ସେଇଟା କ'ଣ କରୁଛି? ତା କାମ କ'ଣ?
ଖେଳଉଛି। କଟା ହେଇଗଲା ପରେ ଅଠାଳିଆ ହେଇଯିବ ନା, ଏଇଟା ବିଣ୍ଡା ବିଣ୍ଡା ହେଇଯିବ ନା।
ପୁରା ମାନେ ଧୀରେ ଧୀରେ ତାକୁ ପତଳା କରିକି କାଟି ଦଉଛି ନା?
କରିକି ଛାଡ଼ୁଛି ଆଉ ପୁରା ବିଣ୍ଡା ହେଇଯିବ ନା।
ଏ ଉପରେ କ'ଣ ପାଣି ସ୍ପ୍ରେ ହଉଛି ନା?
ପାଣି ସ୍ପ୍ରେ ହବ।
ତାପରେ କ'ଣ କାମ ତାପରେ?
ହେଇଗଲା। ହେଇଗଲା ପରେ ତାପରେ ଗୋଟେ ପରସ୍ତ ମାନେ ଯୋଉ ଆମର ଯେମିତି ଚପା ହୁଏନି, ଗୋଟେ ପରସ୍ତ ଗୋଟେ ଚପା ହେଉଛି, ଗୋଟେ ପ୍ରେସ୍ କରାହବ।
ହଁ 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 ମାନେ ପ୍ରେସ୍ କରାହଉଛି ତାକୁ ନା?
ଏଠି ଗରମ ହାୱା ଦିଆହେଲା।
ଏଇଠି ଗରମ ହାୱା ଦିଆହଉଛି।
ଗରମ ହାୱା ଦିଆହେଲା।
ଏଇଟା ଯୋଉ ସେଇଟା ତାପରେ ବିଣ୍ଡା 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 ହେଇଗଲା।
ହଁ, ତାପରେ ଏଠି ଅକ୍ସିଡାଇଜ୍ ହବ।
ଏଇଟା କ'ଣ କରେ?
ତାପରେ ଏଠି ଅକ୍ସିଡାଇଜ୍ ହବ, ମାନେ ଯେତିକି ଅକ୍ସିଜେନ୍ ଲେଭେଲ୍ ରଖିବା କଥା ରଖିକି ବାକି ସବୁ କଢ଼ା ହେଇଯିବ।
ମାନେ ବିଣ୍ଡା ବିଣ୍ଡା ଟିକେ ଟିକେ ହେଇଗଲା ଆଉ।
ଏଠି ଅକ୍ସିଡାଇଜ୍ ହବ। ଅକ୍ସିଡାଇଜ୍ ହେଲା ପରେ ଅକ୍ସିଡାଇଜ୍ ହେଇକି ବାହାରିବ, ମାନେ ଯେତିକି ଅକ୍ସିଜେନ୍ ଲେଭେଲ୍ ରଖିକି।
ଯୋଉ ହାୱାଟା ଯୋଉ ଦିଆ ହଉଛି, ସେଇଟା ଶୁଖେଇ ଦେଇକି ବିଣ୍ଡା ବିଣ୍ଡା କରିଦେଲା। ଯେତିକି ରଖିବା କଥା ରଖିଲେ। ତାପରେ ଏଠି ଚଲା ହେଲା, ଚଲା ହେଲା।
ଚଲା।
ଚଲେଇକି ଫେର ସେଇଟାକୁ ଭଲଟା ପୁରା ଗଲା। ଏଇଟା କ'ଣ ହବ?
ଗୁଣ୍ଡ ହବ, ଆଉ ଟିକେ ଗୁଣ୍ଡ।
ଆଉ ଥରେ ହବ ଏଇଟା?
ମାନେ ଗୁଣ୍ଡ କରିବ, ବିଣ୍ଡା ଅଛି ନା, ଏବେ ବି ଟିକେ ବିଣ୍ଡା ଅଛି। ଏଟାକୁ ଆଉ ଥରେ ଗୁଣ୍ଡ କରିକି ଛାଡ଼ିବ। ଏଠି ଗରମ ହାୱା ଦିଆ।
ମାନେ ସେଇ ଯୋଉ ଗୁଣ୍ଡ ହେଇସାରିଲା ପରେ ତ ଏଇଠିକି ଆସିଛି।
ପୁଣି ଏଠିକି ଆସିକି ଗୋଟେ ଟେମ୍ପରେଚର ଦିଆ।
ହଁ। ଏଠି ଆଉ କ'ଣ ଗରମ ହାୱା ଦିଆ ହଉଛି କି? ଆଚ୍ଛା, ସେଇ ଆଗରେ ଦିଆ ହଉଛି।
29 ଡିଗ୍ରୀ।
ସେଇଠି ଚାଲୁନ। ଏଇଠି ଦିଆ ହଉଛି ନା? 29-30 ଡିଗ୍ରୀ ଗରମ ଇଏରେ ଦିଆ ହଉଛି। ହଁ, ଟିକେ ଟିକେ।
ସ୍ମେଲଟା ଆସୁନି, ସ୍ମେଲଟା ଆସୁନି।
ହଁ, ଗରମ ହାୱା ଦଉଛନ୍ତି ଆଉ ଘରେ ପୁରା
ଏପଟେ ଚାଲିବ।
ଚାଲ ସେପଟେ। ହଁ, ଠିକ୍ ଅଛି।
ଗରମ ହାୱା ଦେଇଦେଲା ପରେ କେମିତି କଲର୍ ପଳେଇ
ମେନ୍ ହେଲା ଗରମ ହବାର କମାଲ, ଯୋଉ ଗ୍ରୀନଟା କଳା ହେଇଯାଉଛି ନା, ଏଇଟା ଯାଇକି ସେପଟକୁ ପଳେଇବ।
ଏପଟେ ଯୋଉ ମେସିନ୍ ଅଛି, ୟା ଦେହରୁ ବଡ଼ ଦାନା, ଛୋଟ ଦାନା, ସେସବୁ ଅଲଗା କରୁଛି।
ଆଚ୍ଛା, ସେଠିକି ଯାଇ ହବ? ଚାଲ। ଏଇଟା କ'ଣ ବଡ଼ ଦାନା ଛୋଟ ଦାନା କରୁଛି?
ଏଇଟା ଏମିତି
ଖାଲି ଛାଡ଼ିଦେଲେ, ତାପରେ ଏଇଟା ଖାଲି ଛାଡ଼ି ନା। ୟା କାମଟା କ'ଣ? ୟା କାମଟା କ'ଣ?
ଖେଳେଇବା ପାଇଁ।
ମାନେ ଯୋଉ ଜାମ୍ ହେଇକି ରହିଥିବ ବୁଡ଼ି ବୁଡ଼ି, ତାକୁ ଇଏ କରିବା ପାଇଁ।
ରହିଯାଇଥିବ କୋଡ଼ି।
ଏ ହଁ, ଖାଲି ସେପଟଟା ରହିଗଲା, ତାପରେ ଗ୍ରେଡ୍ ଡାଇରେକ୍ଟ, ତାପରେ ଗ୍ରେଡ୍ ଅନୁସାରେ ଏଇଟା ହେଲା।
ଏଇଟା ହେଉଛି ଡାଇରେକ୍ଟ ତାପରେ। କେତେ ଗରମ ଅଛି, ଚାପି ଗରମ। ସିଏ ଦେଖିବେ ପୁରା ଓଦାଳିଆ ଓଦାଳିଆ।
ସେଇଟା ରେଟ୍ ଥିବ ଆଉ ନା। ଏଇଟା ପ୍ୟାକିଂ କରିଦେଉଛନ୍ତି ପୁରା। କେତେ କିଲିଆ ପ୍ୟାକିଂ?
50 କିଲୋ। 50।
ସବୁଠୁ ରଡ଼ଟାକୁ ରଖିଦେଇଛନ୍ତି ନା। ସବୁଠୁ ଦାମିଟା ଏଇଠି, ସବୁଠୁ ଦାମିଟା ଏଇଠି ରହିଗଲା।
ଦିଅ ପକେଟେ ପୁରା।
ଯୋଉ ବିଣ୍ଡା ବିଣ୍ଡାଟା ରହୁନାହିଁ, ସେଇଟାକୁ।
इसको बोलता है आपका मिनी जावा।
क्या बोलते हैं?
मिनी जावा।
इसका काम क्या है मतलब?
ग्रेडिंग है, अलग अलग साइज का निकाल देता है ये।
नहीं, वो तो साइज वो कर रहा है ना।
नहीं, ये भी करता है।
ये भी करता है।
ये भी करता है। सब साइजिंग का ऊपर है। ये आपका जो हो गया, इसमें क्या निकलता है?
हाँ।
एक बोलता है पीडी बोलता है। माने डस्ट टाइप का जो होता है ना, जो आपका पैकेट में पैक रहता है, जो देता है।
डस्ट।
हाँ, वो निकलता है।
वो तो क्वालिटी खराब है ये सबसे।
कौन सबसे सबसे खराब।
खराब क्वालिटी है।
लास्ट ग्रेड यही हो।
अच्छा। पूरा जो डस्ट क्वालिटी यहाँ पे आ जाता है, फिर वहाँ जाके एक नंबर।
वो एक नंबर क्वालिटी।
ये सबसे खराब है।
ଏଇଟା ଖରାପ।
ये डस्ट।
ना ना, तो ये डस्ट है।
हाँ, ये डस्ट है, ये बोल रहे हैं ना।
डस्ट चाहिए। वो जो पैकेट में जो
अरे, डस्ट का पूरा डस्ट देखो ना।
लीकरिंग देता है।
ଏଇଟା ତ ଏଇଠି ବାହାରୁଛି।
नहीं, यही डस्ट, ଏଇଟା ଡଷ୍ଟ।
वो पट्टी का अच्छा है ना, वो वाला।
ये जो मैसेज है, सिर्फ डस्ट कर लेते डस्ट।
सीटीसी है, ये भी सीटीसी है।
ବଡ଼ ବଡ଼ ଗୁଡ଼ା ରଖିଦେଲା, ବଡ଼ ବଡ଼ ଗୁଡ଼ା ଟ୍ରାନ୍ସଫର କରିଦେଉଛି।
ग्रेडिंग का।
तो ये फिर अभी थर्ड पार्टी को बेच देंगे, ये वाला जो बच्चे
जो कोई लेने चाहे तो ये भी ले लेता है।
ଦେଖନ୍ତୁ, ଯୋଉଗୁଡ଼ାକ ଆସୁଛି ସେପଟରୁ, ପ୍ରଥମେ ଏଇଭଳିଆ ଗ୍ରେଡ୍ ହେଇଯାଉଛି।
ହଁ।
इसको टान रहे हैं।
ଆଚ୍ଛା।
सफा होके।
ଦେଖନ୍ତୁ, ଏଇ ଯେଉଁ ଆସୁଛି ଗ୍ରେଡ୍ ହେଇକି, ଏଇଟା ସଫା ହେଉଛି। ସଫା ହେଲା ପରେ ଏଇଠି ବେଲ୍ ତା ଡଷ୍ଟ ଗୁଡ଼ାକ ଯେଉଁ ଅଛି, ଡଷ୍ଟ ଗୁଡ଼ାକ ବାହାରି ଯାଉଛି। ଡଷ୍ଟ ମାନେ ତଳ ତଳିଆ ଭଲ ଚାଟ ଠିକ୍, କିନ୍ତୁ ଯେଉଁ ତଳ ତଳିଆ ଯେଉଁ ରହୁଛି, ଏଇଠି ବାହାରି ଯାଉଛି। ତାପରେ ମେନ୍ ଯେଉଁ ଚାଟା ଏଇ ବାଟ ଏଇଭଳିଆ ଯାଉଛି, ଯାଇକି ସେଇଠି ଗ୍ରେଡ୍ ହେଉଛି। ଯେଉଁଗୁଡ଼ା ବଡ଼, ଛୋଟ, ମିଡ଼ିୟମ୍, ଯେଉଁ ସାଇଜ୍ ଅନୁସାରେ ଗ୍ରେଡ୍ ହେଇକି ପ୍ୟାକିଂ ହେଇଯାଉଛି। ଦେଖିଲେ ତ, ଏଇଭଳିଆ ଟୋଟାଲ୍ ଏଇଭଳିଆ ଥିଲା।